ହାତରେ ରହିଛି ଯାଦୁର ତୁଳି। ବର୍ଜ୍ୟବସ୍ତୁରୁ ତିଆରି ହେଉଛି ସୁନ୍ଦର କଳାକୃତି। ଭଳିକି ଭଳି ତିଆରି ହୋଇଛି କାଳିଆଙ୍କ ପ୍ରତିମୂର୍ତ୍ତି, ଆଉ ରଥ ବି ନିର୍ମିତ ହୋଇଛି ତାଠୁ ଭଳିକି, ତାହା ପୁଣି ଅଦରକାରୀ ବର୍ଜ୍ୟବସ୍ତୁରୁ। କରୋନା ମହାମାରୀ ଯୋଗୁଁ କାଳିଆ ଠାକୁର ପାଖକୁ ଯିବା ପାଇଁ ସିନା କଟକଣା ରହିଛି, ହେଲେ ଭକ୍ତଙ୍କ ମନ କିନ୍ତୁ ମାନୁନାହିଁ। ନିଜ ଘରେ ନିଜ କାଳିଆ ସାଆନ୍ତକୁ ତିଆରି କରି ମନକୁ ବୁଝାଉଥିବା ଇଏ ଜଣେ ନିଆରା ଭକ୍ତ। ମାତ୍ର 1 ଇଞ୍ଚ ଉଚ୍ଚତା ବିଶିଷ୍ଟ ମହମର ଜଗନ୍ନାଥଙ୍କ ସହ ଦିଆସିଲି କାଠିରେ ତିଆରି କରିଛନ୍ତି ନନ୍ଦିଘୋଷ ରଥ। କଟକ ଝାଞ୍ଜିରମଙ୍ଗଳା ଅଞ୍ଚଳର ଯୁକ୍ତ 2 ପାଠ ପଢ଼ୁଥିବା ସ୍ମୃତିରଞ୍ଜନ ମହାନ୍ତି ଅଦରକାରୀ ଜିନିଷରୁ ସୁନ୍ଦର ସୁନ୍ଦର କଳାକୃତି କରି ଏବେ ସେ ଚର୍ଚ୍ଚାରେ।
ତ ଜାଣିଥିବେ, ସେ ତ ହେଲା ସମସ୍ତଙ୍କ ବଡ଼ ଠାକୁର, ସିଏ ହେଲା ଆମର ଓଡ଼ିଆଙ୍କର ଆରାଧ୍ୟ ଦେବତା। ତ ତାଙ୍କରି ହିଁ ସେଇ ମାର୍ଗଦର୍ଶନ। ସତ କହିବାକୁ ଗଲେ ମୁଁ ଏଯାଏ କେଉଁଠି ଶିଖି ନାହିଁ, ଯାହା ବି ଛୋଟବେଳୁ ପ୍ରେରଣା ପାଇଛି ତାଙ୍କଠୁ ହିଁ ପ୍ରେରଣା ପାଇଛି ଏବଂ ଛୋଟବେଳୁ ତାଙ୍କୁ ବହୁତ କିଛି ମାନି ଆସେ। ଏବଂ ଏବେ ଯେଉଁ ତ ଲକଡାଉନ୍ ସଟଡାଉନ୍ ହେଲା, ବହୁତ ବହୁତ କଟକଣା ଏବେ ହେଲା, ଲୋକଙ୍କର ଶ୍ରଦ୍ଧାଳୁମାନେ ଜଗାକୁ ଦର୍ଶନ କରିପାରୁନାହାନ୍ତି, ସିଏ ବି ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିପାରୁନି। ତା ମନରେ ବି ଦୁଃଖ ରହିଛି, ଆମମାନଙ୍କ ମନରେ ମଧ୍ୟ ଦୁଃଖ ରହିଛି। ଏବଂ ଏଇ ମଧ୍ୟରେ ମୁଁ ଭାବିଲି ଯେ କିଛି ଗୋଟେ ସେଇ ତ କାଳିଆର, ତାକୁ ତ ଛୋଟବେଳୁ ମାନି ଆସିଛି, ତ ଭାବିଲି ଏଇ ତାରି ଉପରେ ନେଇ କିଛି ଗୋଟେ କରିବି ବୋଲି। ତ ସବୁବେଳେ ମୁଁ ଦେଖେ ଅଦରକାରୀ ସବୁ ଜିନିଷ ସବୁ ଫୋପାଡ଼ି ଦିଅନ୍ତି, ଇଏ କରିଦିଅନ୍ତି, କିନ୍ତୁ ମୋର ଛୋଟବେଳୁ ଆଗ୍ରହ ଅଛି ସେଇ ସବୁ ଅଦରକାରୀ ଜିନିଷକୁ ନେଇକି କେମିତି ସବୁ ତିଆରି କରିବି ସବୁ ଜିନିଷ। ତ ସେଇ ଉପରେ ନେଇକି ମୁଁ ଆରମ୍ଭ କରିଥିଲି, ପ୍ରୟାସ ଆରମ୍ଭ କରିଥିଲି ଏବଂ ତାରି ଦୟାରୁ ଏବଂ ସଫଳ ହୋଇଛି ମଧ୍ୟ।
କଳାକୃତି ପାଇଁ ଯେ କେବଳ ଆବଶ୍ୟକ ଜିନିଷ ବ୍ୟବହାର ହେବ ତାହାକୁ ଭୁଲ ପ୍ରମାଣିତ କରିଛନ୍ତି ସ୍ମୃତି। ନିଜର ଏହି କଳାକୃତି ପାଇଁ ତାଙ୍କୁ ନିକଟରେ ମିଳିଛି ଜାତୀୟ ସ୍ତରର ପୁରସ୍କାର। ପୁଅର ଏହି ସଫଳତା ପାଇଁ ବେଶ୍ ଖୁସି ପରିବାର ଲୋକେ।
ଯେତେବେଳେ ଛୋଟ ୟୁପି ସ୍କୁଲରେ ପଢ଼ୁଥିଲା ସେତେବେଳୁ ତାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଆକ୍ଚୁଆଲି ଷଷ୍ଠ ସପ୍ତମ ଯେତେବେଳେ ପଢ଼ୁଥିଲା ସେ କ'ଣ କରୁଛି, ବହୁତ ଠାକୁର ଭକ୍ତ, ସେ ଜଗନ୍ନାଥଙ୍କ ବହୁତ ଭକ୍ତ। ସେ ପୁରୀ ବି ଯାଏ, ଯେତେବେଳେ ଆମ ସାଙ୍ଗେ ପୁରୀ ଯାଏ ଗୋଟେ ରଥ ଆଣିବା ପାଇଁ କାନ୍ଦେ ସଦାବେଳେ ଯେ ମୁଁ ସାଙ୍ଗରେ ଜଗନ୍ନାଥ ମୂର୍ତ୍ତି ନେବି, ନହେଲେ ରଥ ନେଇକି ଯିବି ବାପା। ସେ ମଝିରେ ବି ଜିଦ୍ ଧରିଥିଲା, ଆମ ସାଙ୍ଗେ ଯାଇଥିଲା, ତାକୁ ଆମେ ଖୋଜି ଖୋଜି ବାଧ୍ୟ ହେଇକି ଗୋଟେ ରଥ କିଣିକି ଆଣିଥିଲୁ ତା ପାଇଁ। ସେ ବହୁତ ଜଗନ୍ନାଥ ପ୍ରେମୀ, ସେ ଛୁଆଟି ବେଳୁ ଜଗନ୍ନାଥଙ୍କ ଉପରେ ବହୁତ ତାର ଇଏ କରେ, ଠାକୁରଙ୍କୁ ଭରସା ନିର୍ଭର କରେ। ସେ ଯାହା ହଉ ତାଙ୍କ ଦୟାରୁ ସେ କୌଣସି ତାର ଗୁରୁ ନାହାନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତାଙ୍କରି ଆଶୀର୍ବାଦରେ ସେ ତାର ବହୁତ ନିଖୁଣ କାର୍ଯ୍ୟକ୍ରମ କରୁଛି। ଯେଉଁ ଆମ ଡିଆସିଲି କାଠି ହେଉ, ମହମ ହେଉ, ଯେକୌଣସି ମ୍ୟାଟେରିଆଲ ବ୍ୟବହାର କରିକିନି ସେ ତାର ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରୁଛି।
ଅପରପକ୍ଷେ ସ୍ମୃତିରଞ୍ଜନ 1 ଇଞ୍ଚର ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରି ଇଣ୍ଡିଆ ବୁକ୍ ଓ ଏସିଆ ବୁକ୍ରେ ସ୍ଥାନ ପାଇଛନ୍ତି। ସେହିପରି 27 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ କେଦାରନାଥ ମନ୍ଦିରର ଏକ ଅବିକଳ ମଡେଲ ମଧ୍ୟ ପ୍ରସ୍ତୁତ କରିଛନ୍ତି ସ୍ମୃତି। ସେହିପରି ଜଗନ୍ନାଥଙ୍କ ଦଶ ଅବତାର ସହ ଦୋଳିରେ ଝୁଲୁଥିବା ଜଗନ୍ନାଥ ମୂର୍ତ୍ତିରେ ବି ତାଙ୍କର ହାତର କାରିଗରୀର ଝଲକ ଦେଖିବାକୁ ମିଳୁଛି। ତେବେ ସ୍ମୃତି ରଞ୍ଜନ ଆଗକୁ ଆହୁରି ଅଧିକ ଆକର୍ଷଣୀୟ କଳାକୃତି ନିର୍ମାଣ କରିବାର ଆଶା ରଖିଛନ୍ତି, ଯାହା ତାଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।